ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କରୋନା ସଂକ୍ରମଣ ମୁକାବିଲା ଲାଗି ପୋଲିସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଜୋରସୋରରେ ଲାଗିପଡ଼ିଛନ୍ତି। ସାମାଜିକ ଦୂରତ୍ୱ, ସ୍ୱଚ୍ଛତା, ହାତ ଧୋଇବା ଲାଗି ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ଦର୍ଜି ଗାଁ ଭାବେ ପରିଚିତ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଗୋବିନ୍ଦପୁରରେ ଭିନ୍ନ ଉପାୟରେ କରୋନାର ମୁକାବିଲା ଲାଗି ସହଯୋଗ କରୁଛନ୍ତି ଲୋକେ। ଦିନ ରାତି ମାସ୍କ ତିଆରି କରିବା ସହିତ ଲୋକଙ୍କ ନିଅଣ୍ଟ ମେଣ୍ଟାଉଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଜିଲ୍ଲାକୁ ଏମାନେ ମାସ୍କ ଯୋଗାଉଛନ୍ତି।
କାମ କରୁଛି। ମାସକୁ 6-7 ହଜାର ହେଇଯାଉଛି ଘର ଚଳିବା ପାଇଁ। କାମ କରି ବହୁତ ଖୁସି ଅଛୁ। ଗାଁରେ ଆମର ଏଇ କାମ ହେଉଛି, ସେଇଥିରେ ଆମେ ଚଳୁଛୁ, ଏଥିରେ ଖୁସି।
ମୁଁ ପିଲାବେଳଠୁ ଦେଖୁଛି ଆମ ପଞ୍ଚାୟତରେ ବିଶେଷ କରି more than 90% people depend upon tailoring. Tailoring ଉପରେ ବହୁତ ନିର୍ଭର କରୁଛନ୍ତି। କିନ୍ତୁ ଯେହେତୁ ଆମର ରେଡ଼ିମେଡ଼ ସଂସ୍ଥା ଆମ ଗୋବିନ୍ଦପୁର ପଞ୍ଚାୟତରେ ଅଧିକ ଅଛି, ତେଣୁ ଛାୟା ଆଉ ନାଇଟ୍ ଆଉ ପ୍ୟାଣ୍ଟ ସାର୍ଟ, ସ୍କୁଲ ଡ୍ରେସ୍ ସବୁ ହେଉଥିଲା। ବର୍ତ୍ତମାନ ଯେହେତୁ ସରକାର ଗୁରୁତ୍ୱ ଦେଇଛନ୍ତି ମାସ୍କ ଉପରେ, ସେ କାମ ସତ୍ତ୍ୱେ ବି ଏ ମାସ୍କ କାମ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ଏବଂ ସେ କାମ ଶୀଘ୍ର ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଡେଲି ମାର୍କେଟରେ ବଦଳିଲା ଚିତ୍ର। ଲକଡାଉନ କଟକଣାକୁ ଲୋକେ ମାନୁନଥିବା ଖବର ପ୍ରସାରଣ ହେବା ପରେ ପୋଲିସ କଡ଼ା ପଦକ୍ଷେପ ନେଇଛି। ସକାଳୁ ସକାଳୁ ମାର୍କେଟରେ ପଇଁତରା ମାରିବା ସହିତ ଲୋକଙ୍କୁ ସାମାଜିକ ଦୂରତ୍ୱ ରଖିବା ଲାଗି ତାଗିଦ କରିଛି। ଦୋକାନକୁ ଦୋକାନ 8 ଫୁଟରେ ପକାଇବା ସହିତ ଲୋକଙ୍କୁ 2 ମିଟର ବ୍ୟବଧାନରେ ରହି ପନିପରିବା କିଣିବା ପାଇଁ ପୋଲିସ ତାଗିଦ କରିଥିଲା। ଏହାର ପ୍ରଭାବରେ ଲୋକେ ଶୃଙ୍ଖଳିତ ସହିତ ଧାଡ଼ିରେ ଠିଆ ହୋଇ ପନିପରିବା କିଣୁଥିବା ଦେଖିବାକୁ ମିଳିଛି।
ଯେନ୍ ଲୋକମାନେ ହାଟ ବଜାର କରି ଆସୁଛନ୍, ସେମାନେ ଜାନିଗଲେ ଯେ ଏନ୍ଏସିର ଆସିକରି କାଲି ସମସ୍ତେ ଗୋଟେ ଗୋଟେ ଦୋକାନରେ ଦୁଇ ଦୁଇଟା ତିନି ତିନିଟା ଗୋଟେ ଗୋଟେ ବ୍ୟାରିକେଡ଼ ଦିଆହେଇଛି। ସେଥିପାଇଁ କାଲି ଅପେକ୍ଷା ଆଜି ସେଇ ବ୍ୟାରିକେଡ଼ରେ ଥାଇକରି ଲୋକ ବହୁତ ସଚେତନ ହେଇଛନ୍ ଆଉ ସଚେତନ ହେଇକରି ଲୋକ କିଣା ବିକା କରୁଛନ୍। ଏତ୍କି ଯଦି ଡିଷ୍ଟାନ୍ସ ଆମେ ରଖିପାରମା, ପୋଲିସ ପ୍ରଶାସନ ବି ଆସିକରି ଆଜି ବହୁତ ଦିନ ଟାଇଟ୍ କାମ କରିଛନ୍। ସେମାନେ ଏନ୍ଏସି ବାଲେ ଆସିକରି ବି ଜୁଗିଛନ୍, ଏବ୍ ତକ୍ ବି ଜୁଗିଛନ୍। ତାର ସକାଳୁ ଆସିକରି ସେମାନେ ବି ବହୁତ ହଇରାଣ ହରକତ ହେଇକରି ଲୋକଙ୍କୁ ବହୁତ ସଚେତନ କରୁଛନ୍।
ଆନ୍ଧ୍ରରୁ ଉଦ୍ଧାର ହେଲେ 42 ଜଣ ଛାତ୍ରଛାତ୍ରୀ। ବିଇଡ୍ ପରୀକ୍ଷା ପାଇଁ ଏମାନେ ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶ ଯାଇଥିଲେ। ତେବେ ଲକଡାଉନ ଘୋଷଣା ହେବା ପରେ ସେଠାରେ ଫସି ରହିଥିଲେ। ଓଡ଼ିଶାରୁ 106 ଜଣ ପରୀକ୍ଷା ପରେ ଫେରିଆସିଥିବା ବେଳେ ଅନ୍ୟମାନେ ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ଯାଇଥିଲେ। ଫସି ରହିବା ପରେ ସେମାନେ ସୋସିଆଲ ମିଡିଆରେ ଉଦ୍ଧାର ପାଇଁ ନିବେଦନ କରିଥିଲେ। 5 ଜଣ ଛାତ୍ରଛାତ୍ରୀଙ୍କ ପରିବାର ଭଦ୍ରକ ବିଧାୟକଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅନୁରୋଧ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମାର୍କପୁର ଜିଲ୍ଲାର ଜିଲ୍ଲାପାଳଙ୍କ ସହାୟତାରେ ଦୁଇଟି ବସ୍ ସହାୟତାରେ ଛାତ୍ରଛାତ୍ରୀ ଭଦ୍ରକରେ ଏବେ ପହଞ୍ଚିଛନ୍ତି। ଗାଡ଼ି ଯୋଗେ 29 ଜଣଙ୍କୁ ବାଲେଶ୍ୱର, 4 ଜଣଙ୍କୁ ମୟୂରଭଞ୍ଜ, 2 ଜଣଙ୍କୁ ଯାଜପୁର ଜିଲ୍ଲାକୁ ପଠାଇ ଦିଆଯାଇଛି।
ପ୍ରଥମେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଯେ ତାଙ୍କର ପ୍ରଚେଷ୍ଟାରୁ ଆଜି ଆନ୍ଧ୍ରରେ ଫସିଥିବା 43 ଜଣ ବିଇଡ଼ି ଛାତ୍ର ଛାତ୍ରୀମାନେ ଆସି ଭଦ୍ରକରେ ପହଞ୍ଚିଛନ୍ତି। ସେମାନେ 2 ଦିନ ପୂର୍ବରୁ ଆମକୁ ଟେଲିଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ସେମାନେ ବିଇଡ଼ି ପରୀକ୍ଷା ଦେଇଛନ୍ତି, ଦେବାକୁ ଯାଇଥିଲେ ଏବଂ ତାଙ୍କ ଟିକଟ ସବୁ କ୍ୟାନସଲ୍ ହେଇଯାଇଛି, ତାଙ୍କ ଟ୍ରେନ୍ ବାତିଲ ହେଇଯାଇଛି, ଆସିପାରୁନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ତୁରନ୍ତ ଓଡ଼ିଶା ମୋ ପରିବାର ଆବାହକ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକଙ୍କୁ ମୁଁ ଜଣାଇଥିଲି।
ଭାରତରେ 21 ଦିନିଆ ଲକଡାଉନ ଘୋଷଣା ହେବା ପରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଗରିବ, ଦିନମଜୁରିଆ ଏବଂ ଦୁସ୍ଥ ଲୋକେ। ଏମିତିକି କାମଧନ୍ଦା ନ ପାଉଥିବାରୁ ଦୁଇ ଓଳା ଖାଇବାକୁ ମଧ୍ୟ ପାଉନାହାନ୍ତି। ଏଭଳିକି ଲୋକଙ୍କୁ ଖାଦ୍ୟ ଯୋଗାଇବା ଲାଗି ଆଗକୁ ଆସିଛି ଯାଜପୁର ଜିଲ୍ଲାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଦିନମଜୁରିଆ, ଭିନ୍ନକ୍ଷମ ଏବଂ ଗରିବ ଶ୍ରେଣୀର ଲୋକଙ୍କ ମୁହଁରେ ଦାନା ଯୋଗାଇଛି ଏହି ସ୍ୱେଚ୍ଛାସେବୀ ସଂଗଠନ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା ସାମିଲ ହୋଇ ପଞ୍ଚାୟତରେ ଥିବା ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଲକଡାଉନରେ ଥିବା ଯାଏ ସଂଗଠନ ପକ୍ଷରୁ ନିୟମିତ ଭାବେ ରନ୍ଧା ଖାଦ୍ୟ ଯୋଗାଯିବ ବୋଲି କହିଛନ୍ତି।
ଦୋକାନ ବଜାର ବି ଏମିତି ବନ୍ଦ। ତେଣୁ ତାଙ୍କ ପାଖରେ ଯେହେତୁ ଖାଦ୍ୟର ଅଭାବ, ସବୁ ଅଭାବ ଥିବାରୁ ଆମେ ସବୁ ଜାଗାରେ ଆମର ଯେତିକି ଆମ ଅଂଶୁମାନ ଟ୍ରଷ୍ଟର ଯେତିକି ଆମର ମେମ୍ବର ଅଛନ୍ତି, ସବୁ ଜାଗାରେ ସେମାନଙ୍କୁ ଯୋଗାଯୋଗ କରି ଆମେ ସବୁ ଜାଗାରେ ଯେତେ ଗରିବ ଅଛନ୍ତି, ଯେଉଁମାନଙ୍କର ଆକ୍ଚୁଆଲି ଦରକାର, ଯେଉଁମାନଙ୍କର ତାଙ୍କ ପାଇଁ ଆମେ ଆଣିକି ଖାଦ୍ୟ ଫାଦ୍ୟ ଯାହା ଦରକାର ଆଣିକି ତାଙ୍କର ଆମେ ପରିବେଶ କରୁଛୁ। ଆମେ ଉପମା, ଡାଲମା, ଚୁଡ଼ା, ଚିନି, ତରଭୁଜ ଆଉ କଦଳୀ, ବିସ୍କୁଟ ଯାହା ଯାହା ଦରକାର, ଯାହା ଆବଶ୍ୟକ ସେଇ ହିସାବରେ ଦେଉଛୁ।
କରୋନା ସଂକ୍ରମଣ ରୋକିବା ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ନିଜ ନିଜ ଘରୁ ନ ବାହାରିବା ଲାଗି ଲୋକଙ୍କୁ ପ୍ରଶାସନ କହିଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ବେଳେ ସାମାଜିକ ଦୂରତ୍ୱ ରଖିବା ଲାଗି କହିଛି। ବିଭିନ୍ନ ସ୍ଥାନରେ ପୋଲିସ କଡ଼ା ପାଟ୍ରୋଲିଂ କରୁଥିବା ବେଳେ ସହର ସୁନସାନ ରହିଛି। ସରକାରଙ୍କ କଟକଣାକୁ ଲୋକେ ମାନୁଛନ୍ତି। ସେପଟେ କରୋନା ଆଇସୋଲେସନ ଲାଗି ମେଡିକାଲ ଖୋଲିବାକୁ ଯୋଜନା କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 200 ବେଡ୍ ବିଶିଷ୍ଟ ୱାର୍ଡ ଖୋଲିବାକୁ ପ୍ରଶାସନ ଯୋଜନା ରଖିଛି।
ଲୋକମାନଙ୍କ ଯାତାୟାତକୁ ବନ୍ଦ କରାଯାଇଛି, କିନ୍ତୁ ଅତ୍ୟାବଶ୍ୟକ ଜିନିଷର ପରିବହନ ହେଉ କିମ୍ବା ତା'ର ବିକ୍ରୟକୁ ଲୋକମାନଙ୍କ ସୁବିଧା ପାଇଁ ତାକୁ ଖୋଲାଯାଇଛି। ନା ପ୍ରାଥମିକ ଏଇଟା ଆଲୋଚନା ସ୍ତରରେ ଅଛି, କିନ୍ତୁ ଆମେ ଆମ ଜିଲ୍ଲାର କୁ ଦେଖିକି ଆମେ ନିଶ୍ଚିତ ଭାବରେ 200 ପାଖାପାଖି ଆମେ ବେଡ଼୍ର ବ୍ୟବସ୍ଥା କରିବୁ ଏବଂ ଏଥିରେ କେବଳ କୋଭିଡ଼ ପେସେଣ୍ଟଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା।
ମାଲକାନଗିରିରେ ସୋସିଆଲ ମିଡିଆରେ କରୋନା ରୋଗୀକୁ ନେଇ ଗୁଜବ ପ୍ରକାଶ କରି ଅଧ୍ୟାପକ ଗିରଫ। ଅଧ୍ୟାପକ ଜଣକ ହେଲେ ମାଲକାନଗିରି ଜୁନିୟର ମହାବିଦ୍ୟାଳୟର କ୍ଷୀରୋଦ ନାୟକ। ସେ ଏକ ସୋସିଆଲ ଗ୍ରୁପରେ କୋରାପୁଟ ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ପୋଷ୍ଟ କରିଥିଲେ। ଏହାକୁ ନେଇ ମାଲକାନଗିରି ପୋଲିସ ଏକ ମାମଲା ରୁଜୁ କରି ଅଧ୍ୟାପକଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଲକଡାଉନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉଛି। ଗତକାଲି ଆମେ ଜାଣିବାକୁ ପାଇଲୁ, କୋରାପୁଟ ଜିଲ୍ଲାରେ ଗୋଟିଏ କରୋନା ରୋଗୀ ଚିହ୍ନଟ ହୋଇଛି ବୋଲି ଜଣେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହାକୁ ନେଇକି ଆମେ ଇନକ୍ୱାରି ଷ୍ଟାର୍ଟ କଲୁ। ଇନକ୍ୱାରି ଭିତରେ ଜଣାପଡ଼ିଲା, ଜଣେ ଅଧ୍ୟାପକ ପୋଷ୍ଟ କରିଛନ୍ତି ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟାକି ମାଲକାନଗିରି ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଲୁଛି। ସେହି ସମ୍ବନ୍ଧରେ ସେ ଅଧ୍ୟାପକକୁ ଆମେ ଗିରଫ କରିଛୁ ଆଉ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କରୋନା ସଂକ୍ରମଣର ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ପଞ୍ଚାୟତରେ ଖୋଲିଲା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ମୋହନା ବ୍ଲକର 39 ଗୋଟି ପଞ୍ଚାୟତରେ ଥିବା ଏହି ହାଇସ୍କୁଲଗୁଡ଼ିକରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। 5 ଲକ୍ଷ ଟଙ୍କା ବିନିମୟରେ ପ୍ରତି ସେଣ୍ଟରରେ ରୋଗୀଙ୍କ ପାଇଁ ଶଯ୍ୟା, ବିଦ୍ୟୁତ୍କରଣ, ଇନଭେଟର, ଶୌଚାଳୟ, ପାଣି ବ୍ୟବସ୍ଥା କରାଯାଇଛି। ମେଡିକାଲ କର୍ମଚାରୀଙ୍କ ରହଣି ପାଇଁ ସବୁପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆବଶ୍ୟକ ସ୍ଥଳେ ଏସ୍ଏସ୍ଜି ମହିଳାମାନଙ୍କୁ ମଧ୍ୟ ରୋଷେଇ କରି ଖାଦ୍ୟ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଡିଓ। ପ୍ରତି ସେଣ୍ଟରରେ କିଭଳି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବିଡିଓ ନିଜେ ଏହାର ଅନୁଧ୍ୟାନ କରିଛନ୍ତି।
ମେଡିକାଲ ସେଣ୍ଟର, ଅସ୍ଥାୟୀ ମେଡିକାଲ ସେଣ୍ଟର୍ସ ଗୁଡ଼ା ଖୋଲା ହେଇଛି ଏବଂ ସେଇଟା ପ୍ରାୟ ସବୁ ପ୍ରକାର ଫ୍ୟାସିଲିଟିସ୍ ସେଠି ପ୍ରଦାନ କରାଯାଉଛି। ଯେହେତୁ କି ଏଠି 5 ଲାକ୍ସ ପର୍ଯ୍ୟନ୍ତ ଏଠି ଆମେ ଖର୍ଚ୍ଚ କରିପାରିବୁ, ସେଇଥିପାଇଁ ଏଥିରେ ଇଲେକ୍ଟ୍ରିସିଟି ବ୍ୟବସ୍ଥା, ଏଠି ଇନଭର୍ଟରର ବ୍ୟବସ୍ଥା, ଏଠି କନଷ୍ଟାଣ୍ଟ ଇଲେକ୍ଟ୍ରିକ୍ ସପ୍ଲାଇ ରହିବ, ପ୍ଲସ୍ ଆକ୍ୱାଗାର୍ଡ ସହିତ ପାଣି ପିଇବା ପାଇଁ ସୁବିଧା କରାଯାଇଛି ଏବଂ ଆମର ବାହାରେ ହାତ ଲୋକ ଧୋଇକି ଆସିବେ, ଯେଉଁମାନଙ୍କୁ ସସ୍ପେକ୍ଟ କରାଯିବ କିମ୍ବା କୌଣସି ଇଏ ହେବ, ଯେତେବେଳେ ମେଡିକାଲ ଟିମ୍ସ ଆସିବେ ସେମାନେ ଏଠି ରହିବେ, ସେଠି ତାଙ୍କୁ ହାତ ସଫା କରିକି ଆସିବେ।
ଯାତ୍ରା ଜଗତର ବିବାଦୀୟ ଆଇଟମ୍ ଗର୍ଲ ରାନୀ ପଣ୍ଡାଙ୍କ ବଦାନ୍ୟତା। କୋଭିଡ-19 ସଂଘର୍ଷ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ରାନୀ ପଣ୍ଡା ପ୍ରଦାନ କରିଛନ୍ତି 50,000 ଟଙ୍କା। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଜରିଆରେ ସେ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। କେବଳ ଏତିକି ନୁହେଁ, କରୋନା ସଂକ୍ରମଣ ରୋକିବା ଲାଗି ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ କଟକଣା ଲଗାଇଛନ୍ତି ସବୁକୁ ମାନି ଚଳିବା ପାଇଁ ସେ ଅନୁରୋଧ କରିଛନ୍ତି।
ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ପାଇଁ ମୁଁ ସ୍ୱଇଚ୍ଛାରେ ସିଏମ୍ଙ୍କର ରିଲିଫ ପାଣ୍ଠିକୁ 50,000 ଟଙ୍କା ମୁଁ ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ 50,000 ଟଙ୍କା ଦାନ କରୁଛି। ସମସ୍ତେ ରାଜ୍ୟ ସରକାରଙ୍କର ଯାହା ନିୟମ ଲାଗୁଅଛି ସମସ୍ତେ ମାନି ଚଳନ୍ତୁ।
ଲକଡାଉନ ସତ୍ତ୍ୱେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଲୋକେ ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ରାସ୍ତାଘାଟ ସୁନସାନ ଥିବାବେଳେ ଆଉ କେତେକ ସ୍ଥାନରେ ଲୋକେ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଲକଡାଉନ ସମୟରେ ଘରୁ ବାହାରି ବଜାର ହାଟରେ ଭିଡ଼ କରୁଥିବା ଲୋକଙ୍କୁ ପୋଲିସ ବୁଲି ବୁଲି ସଚେତନ କରାଉଛି। ମୁଖ୍ୟ ରାସ୍ତା ସମେତ ବିଭିନ୍ନ ରାସ୍ତା ଏବଂ ଗାଁ ଗଣ୍ଡାରେ ଆଜି ପୋଲିସ ପଇଁତରା ମାରି ବାହାରକୁ ବାହାରୁଥିବା ଲୋକଙ୍କୁ ସତର୍କ ଏବଂ ସଚେତନ କରାଉଥିବାର ଦେଖିବାକୁ ମିଳିଛି।
ଟାଉନରେ ସଚେତନତା କରିବା ମଧ୍ୟରେ ମଧ୍ୟ ଆମେ ଗାଁ ଗାଁ ଗହଳିକୁ ଯାଇ ସଚେତନତା କରୁଛୁ। ଆମର ବର୍ତ୍ତମାନ 3ଟା ପେଟ୍ରୋଲିଂ ଗାଡ଼ି ବୁଲୁଛି। ଆମ ଆଳି ପୋଲିସ ଷ୍ଟେସନର ପେଟ୍ରୋଲିଂ ଗାଡ଼ି ବି ଏବଂ ମୁଁ ନିଜେ ଆଇଆଇସି ମଧ୍ୟ ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇଛି।
ନକଲି ଜାମିନ ପତ୍ର ଦେଖାଇ ବରଗଡ଼ ସବଜେଲରୁ 2 ଜଣ କଏଦୀ ଫେରାର ଘଟଣାର 15 ଦିନ ପରେ ଥାନାରେ ଏତଲା। ବରଗଡ଼ ସବଜେଲର ସୁପରିଟେଣ୍ଡେଣ୍ଟ ନମିତା କୁଲୁ ଏନେଇ ଥାନାରେ ଏତଲା ଦେଇଛନ୍ତି। ମାର୍ଚ୍ଚ 3 ତାରିଖରେ ନକଲି ଜାମିନ କାଗଜପତ୍ର ଦେଖାଇ ସାହିଲ ଖୁଟେ ଏବଂ ପ୍ରଦୀପ ଠାକୁର ଜେଲରୁ ବାହାରିଥିଲେ। ଉଭୟ ଏକ ଅପହରଣ ମାମଲାରେ ବିଚାରାଧୀନ କଏଦୀ ଅଛନ୍ତି। ଗତ 17 ତାରିଖରେ କୋର୍ଟରେ ତାରିଖ ଥିବାରୁ ଉଭୟଙ୍କୁ ହାଜର କରାଯାଇ ନଥିଲା। ପରେ ଏନେଇ କୋର୍ଟରୁ ନୋଟିସ୍ ଆସିବା ପରେ ଘଟଣା ଜଣାପଡ଼ିଥିଲା। ପରେ ଜେଲର ଏନେଇ ବରଗଡ଼ ଥାନାରେ ଏତଲା ଦେଇଛନ୍ତି। ଫେରାର କଏଦୀଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଆରମ୍ଭ କରିଛି।
ସେ ଆମେ ଜାଣିଲା ବେଳକୁ ମାନେ 14-15 ଦିନ ହେଇଗଲାଣି। ଯେତେବେଳେ ପ୍ରଡକ୍ସନ୍ ଡେଟ୍ ଥିଲା, ମାଜିଷ୍ଟ୍ରେଟ୍ କହିଲେ କାହିଁ ପ୍ରଡ୍ୟୁସ୍ ହେଇନି। ତାପରେ ଆମେ ଜାଣିଲୁ କି ଗୋଟେ ଇଏ ହେଇଛି କହିକି। ଆଉ କିନ୍ତୁ ଆମେ ଯେଉଁ ରେକର୍ଡ଼ ପତ୍ର ଭେରିଫାଇ କଲୁ, ସେଥିରେ କିଛି ମାନେ ତିଳେ ମାତ୍ର ମାନେ ଇଏ ନାହିଁ, ଡିଫରେନ୍ସ ନାହିଁ। ମାନେ କୋର୍ଟ ସିଲ୍ ପଡ଼ିଛି, ମାଜିଷ୍ଟ୍ରେଟଙ୍କ ଦସ୍ତଖତ ଅଛି, ସବୁ ଅଛି। ତାପରେ ମାଜିଷ୍ଟ୍ରେଟ୍ ଇଏ କଲେ, ସେଇ ପାଇଁ ଏଫଆଇଆର୍ ଗୋଟେ ଦେଇଛୁ। ଆଉ ଏଇଟା ଫେକ୍ ହେଇଛି କହିକି କହିଲେ, ଯେହେତୁ ଏଫଆଇଆର୍ କର କହିକି କହିଲେ, ସେଥିପାଇଁ ମୁଁ ଯାଇକି ଏଫଆଇଆର୍ ଦେଇଛୁ।
ଦିଲ୍ଲୀର ଲାଲ ବାହାଦୁର ସଂସ୍କୃତ ବିଦ୍ୟାଳୟରେ ଫସି ରହିଛନ୍ତି ଓଡ଼ିଶାର 50 ଜଣ ଛାତ୍ରଛାତ୍ରୀ। ଲକଡାଉନ ଯୋଗୁଁ ସେମାନେ କେଉଁଆଡ଼େ ଯାତାୟାତ କରିପାରୁନାହାନ୍ତି, କୌଣସି ଜିନିଷ କିଣାକିଣି କରିପାରୁନାହାନ୍ତି। ସେମାନଙ୍କୁ ସେଠାରୁ ଆଣିବା ଲାଗି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶକୁ ଲକଡାଉନ କରିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଲକଡାଉନ ପରେ ଘରୁ ବାହାରେ ଥିବା ଲୋକମାନେ ଆଉ ନିଜ ପରିବାର ପାଖକୁ ଫେରି ପାରୁନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିଣ୍ଢୋଳ ଅଞ୍ଚଳର କିଛି ଯୁବକ ମହାରାଷ୍ଟ୍ରରେ ଫସି ରହିଛନ୍ତି। ମହାରାଷ୍ଟ୍ର ପଲଘର ଜିଲ୍ଲାର ତାରାପୁର ଅଞ୍ଚଳରେ ବିଭିନ୍ନ କମ୍ପାନୀରେ ଏମାନେ କାମ କରୁଥିଲେ। 27 ଜଣ ଯୁବକଙ୍କ ସହିତ 3 ମହିଳା ଫସି ରହିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିଣ୍ଢୋଳ ଅଞ୍ଚଳର କିଛି ଯୁବକଙ୍କ ସମେତ ବରଗଡ଼ ଜିଲ୍ଲା ଅତାବିରା, ସୁନ୍ଦରଗଡ଼ରେ ମଧ୍ୟ ରହିଛନ୍ତି। ତେବେ ଉଦ୍ଧାର ଲାଗି ସେମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। କରୋନା ମୁକାବିଲା ପାଇଁ ଦେଶରେ 21 ଦିନର ଲକଡାଉନ ଘୋଷଣା କରାଯିବା ପରେ ସବୁକିଛି ବନ୍ଦ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଓଡ଼ିଶା ରାଜ୍ୟ ପାନୀୟ ନିଗମ ସାମ୍ନାରେ ଶହ ଶହ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଶତାଧିକ ଡ୍ରାଇଭର ଏବଂ ହେଲ୍ପର ଫସି ରହିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ନିଗୁଣ୍ଡିଠାରେ ଥିବା ଏହି ନିଗମକୁ ବିଭିନ୍ନ କମ୍ପାନୀର ମଦ ବୋଝେଇ ଟ୍ରକ୍ ଆସିଥାଏ। ଏଠାରୁ ରାଜ୍ୟର ସମସ୍ତ ହୋଲସେଲରମାନଙ୍କ ପାଖକୁ ଯାଇଥାଏ। ମାତ୍ର ସାରା ଦେଶରେ ଲକଡାଉନ ହୋଇଥିବାରୁ ଶ୍ରମିକମାନେ ଆସୁନାହାନ୍ତି। ସପ୍ତାହେ ଉପରେ ହେବ ଡ୍ରାଇଭରମାନେ ନିଗମ ସାମ୍ନାରେ ଟ୍ରକ୍ ରଖି ରହୁଛନ୍ତି। ଏଠାରେ ସେମାନଙ୍କୁ ଖାଇବା ପିଇବାରେ ଅସୁବିଧା ହେବା ସହିତ ଘରକୁ ମଧ୍ୟ ଯାଇପାରୁନାହାନ୍ତି।
କିଏ ବଙ୍ଗଳରୁ ଆସିଛି, କିଏ ଦିଲ୍ଲୀରୁ ଆସିଛି, କିଏ ମହାରାଷ୍ଟ୍ରରୁ ଆସିଛି, ବ୍ରହ୍ମପୁରରୁ ଆସିଛନ୍ତି। ଭୟ ଅଛି, ଆମ ପାଖରେ ବି ଭୟ ଅଛି, କିନ୍ତୁ ଗାଡ଼ି ତ ଅନଲୋଡ଼ ହେଉନି, ଆମେ ଗାଡ଼ି ଛାଡ଼ିକି ଯିବୁ କେମିତି? ମାଲ ଗୁଡ଼ାକ ଲୋଡ଼ ହେଇଛି, ଆମେ ଛାଡ଼ିକି ଗଲେ ଚୋରି ହାରି ହେବ, ସେସବୁ ରେସ୍ପନ୍ସିବିଲିଟି କିଏ ନେବ? ସେଥିପାଇଁ ଆମେ ଗାଡ଼ି ଛାଡ଼ିକି ଯିବାକୁ ଭୟ ଲାଗୁଛି, ଗାଡ଼ି ଛାଡ଼ିକି ଯାଇପାରୁନୁ। ଖାଇବା ପିଇବା ଅସୁବିଧା, ଗାଧୋଇବା ଅସୁବିଧା, ଘରୁ ବି ଫୋନ୍ କରୁଛନ୍ତି, ଆମର ବି ଫ୍ୟାମିଲି ଅଛି। ସେ ସକାଶେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କେମିତି ଆମ ଗାଡ଼ିଟା ଅନଲୋଡ଼ କରିକି ଆମକୁ କେମିତି ଟିକେ ବିଦାୟ କରିବେ ଏଇଠୁ।
ଲେବର ମାନେ ଆମେ ଯେହେତୁ ଗାଇଡ଼ଲାଇନ୍ ଫଲୋ କରିକି ଅଧିକା ଲେବର ବି ଆମେ ଡାକିପାରିବୁନି, ତାପରେ ଲୋକ ବି କ'ଣ ଆସିବେ କି ଏ ଟାଇମ୍ରେ? ଆମେ ଯେତିକି ବି ଲିମିଟେଡ଼ ଲୋକଙ୍କୁ ନେଇକି ହିଁ କାମ କରିବାକୁ ପଡ଼ୁଛି, that speedy କାମ କରିପାରିବୁନି। ସେଇଥିପାଇଁ ଆମେ ତ ସ୍ଲୋଲି ଯାହା ଯେତିକି ପାରୁଛୁ ଚେଷ୍ଟା କରୁଛୁ ଲୋକ ହଇରାଣ ନ ହୁଅନ୍ତୁ। ନାଇଁ, ସେଇଟା ଲିଷ୍ଟ ଆମେ କରିକି ଆମର ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ କଣ୍ଟ୍ରୋଲ ରୁମ୍, ତାଙ୍କୁ ଲିଷ୍ଟଟା ମୁଁ ଅଲରେଡ଼ି ଜଣେଇ ସାରିଛି କେତେ ଲୋକ ଆମର ବାହାରୁ ଆସିଛନ୍ତି। ଆମେ ୱାଚ୍ ରଖିଛୁ, ଆଉ ଯଦି କାହାର ବି ଦେହ କିଛି ପ୍ରୋବ୍ଲେମ୍ ହେଲା ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଜଣେଇବୁ। ମେଡ଼ିକାଲ ଫେସିଲିଟି ମାନେ ପ୍ରଶାସନ ତରଫରୁ ବି ଆମକୁ ମିଳିବ ବୋଲି ଆସ।
ଲକଡାଉନ ବେଳେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବା ବେଳେ ସାମାଜିକ ଦୂରତ୍ୱକୁ ଦେବେ ପ୍ରାଧାନ୍ୟ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଏନେଇ ଲୋକମାନଙ୍କୁ ପୋଲିସ ସତର୍କ କରିଛି। ଲୋକମାନେ ଯେଉଁଭଳି ଭାବେ ରାସନ ସାମଗ୍ରୀ, ପନିପରିବା ଏବଂ କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ସେଥିପାଇଁ ପୋଲିସ ସହାୟତା କରୁଛି। ଆଜି କନ୍ଧମାଳ ଏସ୍ପି ପ୍ରତୀକ ସିଂ ଫୁଲବାଣୀର ପନିପରିବା ବଜାରକୁ ଯାଇ ବ୍ୟବସାୟୀମାନଙ୍କ ଦୋକାନ ସମ୍ମୁଖରେ ଗୋଲମାର୍କ କରିଥିଲେ। ବ୍ୟବସାୟୀ ଏବଂ ଜଣେ ଗ୍ରାହକଙ୍କ ଠାରୁ ଅନ୍ୟ ଜଣେ ଗ୍ରାହକ ଯେଉଁଭଳି ଭାବେ 1 ମିଟର ଦୂରତାରେ ରହିବେ ସେ ନେଇ ସମସ୍ତଙ୍କୁ ସଚେତନ କରିଥିଲେ। ତେବେ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ପନିପରିବା ଏବଂ ଆଳୁ ପିଆଜର ଦରକୁ ବିଶେଷ ବୃଦ୍ଧି କରିନାହାନ୍ତି। ପ୍ରଶାସନ ଦ୍ୱାରା ସ୍ଥିରୀକୃତ ଦରରେ ହିଁ ବିକ୍ରି କରୁଥିବା ପନିପରିବା ବ୍ୟବସାୟୀ କହିଛନ୍ତି।
ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ଆଉ ବୋଧହୁଏ ଜିନିଷ ମିଳିବ ନାହିଁ, ମାର୍କେଟ ଖୋଲିବ ନାହିଁ। ତେଣୁ ଲୋକ ଜିନିଷପତ୍ର ଘରେ ନେଇକି ଜମା କରିବା ପାଇଁ ଦିନେ ଦୁଇ ଦିନ କାଳ ପ୍ରବଳ ମାତ୍ରାରେ ମାର୍କେଟରେ ଭିଡ଼ କଲେ। କିନ୍ତୁ ବର୍ତ୍ତମାନ ଲୋକ ବୁଝି ସାରିଲେଣି ଯେ ଜିନିଷପତ୍ର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆବଶ୍ୟକ ଜିନିଷ, ଜରୁରୀ ସାମଗ୍ରୀ ଏସବୁ ବଜାରରେ ମିଳିବ। ତେଣୁ ଲୋକ ଏତେ ଆଉ ବ୍ୟସ୍ତ ହେଉନାହାନ୍ତି। ତେଣୁ ମାର୍କେଟରେ ଭିଡ଼ ସାଧାରଣତଃ ଭାବେ କମୁଛି।
ପନିପରିବା ତ କୁଆଡ଼ୁ ଆସୁନାହିଁ, ଯାହା ଚାଷୀ ଜିନିଷ ଗଣ୍ଡେ ଗଣ୍ଡେ ଆଉଛି ସେଇଟା ହିଁ ବିକା ବନ୍ଧା କରୁଛୁ। ଆଉ ସରକାର ତ ଯାହା ଆଇନ କରୁଛନ୍ତି ଆମେ ସେ ଆଇନରେ ଏକା ଚାଲୁଛୁ। ଆଉ ଆଳୁ 20 ଟଙ୍କା ଭିତରେ ବିକା ହେଉଛି ଆଜ୍ଞା, ଆଉ ସରକାର ଯାହା ଆଦେଶ ଦେଇଛନ୍ତି ତାହାର ବିକା ହେଉଛି। ଆଉ ଆମ ଦୋକାନ ଆଗରେ ଗାର ପକେଇଛନ୍ତି, ଗୁଲେଇ ଭିତରେ ରହିକିରି ହିଁ 2 ଜଣ ଲେଖା କିଣି।
କରୋନା ପାଇଁ ସାରା ଦେଶରେ ବର୍ତ୍ତମାନ ଲକଡାଉନ ଘୋଷଣା ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିରେ ମଧ୍ୟ ଏହାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ସୁନସାନ ହୋଇପଡ଼ିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ସ୍ଥାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ବୁଲି ବୁଲି ଲୋକଙ୍କୁ ସତର୍କ ଏବଂ ସଚେତନ କରାଉଛି। ଅତି ଜରୁରୀ ନହେଲେ ଘରୁ ବାହାରିବା ପାଇଁ ବାରଣ କରୁଛି।
ସେମାନେ ବିଭିନ୍ନ ଅଞ୍ଚଳରୁ ପରିବା ଆଣିକିରି ସୁଲଭ ମୂଲ୍ୟରେ ଯୋଗାନ୍ତୁ ଏବଂ ସହରର ବିଭିନ୍ନ ସ୍ଥାନରେ ସେମାନେ ବସନ୍ତୁ। ଗୁଲେଇରେ ବସନ୍ତୁ, ମାଣିକ ଛକରେ ବସନ୍ତୁ, ମିଳନ ପଡ଼ିଆରେ ବସନ୍ତୁ, ଡେଲି ମାର୍କେଟରେ ବସନ୍ତୁ, ଦୋଳ ପଡ଼ିଆରେ ବସନ୍ତୁ। ବିଭିନ୍ନ ଜାଗାରେ ତାଙ୍କୁ ଯଦି ବସାଯାଏ ତାହେଲେ ଭିଡ଼ କମ୍ ରହିବ, ଲୋକ ଆରାମରେ ପରିବା ପାଇପାରିବେ।
ପ୍ରାଥମିକ ସ୍ତରରେ କେମିତି ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ପରିବା ମାର୍କେଟ ପୁରା ଖୋଲା ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତି ହେଲା ଆମର ଡାଲି, ଚାଉଳ, ଅଟା, ଗହମ, ଏଗୁଡ଼ା ସବୁ ଯେମିତି ଲୋକମାନଙ୍କୁ ଆରାମରେ ସୁଲଭ ଯେମିତି ନର୍ମାଲ ରେଟ୍ ମିଳିପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
କୋଭିଡ-19 ଭୂତାଣୁ ସଂକ୍ରମଣକୁ ଦେଖି ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଛନ୍ତି। ଦେଶରେ 21 ଦିନିଆ ଲକଡାଉନ ଘୋଷଣା ବି ହୋଇଛି। ଲୋକଙ୍କୁ ସାମାଜିକ ଦୂରତ୍ୱ ରଖିବା ଲାଗି କୁହାଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ତେଲକୋଇରେ ଘର ଘର ବୁଲି ପିଲାଙ୍କର ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦି। କେତେକ ସ୍ଥାନରେ ବିଦ୍ୟାଳୟରେ ଅଭିଭାବକମାନଙ୍କୁ ପିଲାଙ୍କ 3 ମାସର ରାସନ ଯୋଗାଉଛନ୍ତି। ତେବେ ରାସନ ଦେବା ସମୟରେ ବି ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟତା ଦିଆଯାଉଥିବା ଦେଖିବାକୁ ମିଳିଛି।
ଗଞ୍ଜେଇ ଚୋରାଚାଲାଣରେ ଯୁବତୀ ସାମିଲ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଏଭଳି ଦେଖିବାକୁ ମିଳିଛି। ଗୋଟିଏ ଇଣ୍ଡିଗୋ କାର୍ରେ 2 ଜଣ ଯୁବତୀ ଏବଂ 2 ଜଣ ଯୁବକ ଶ୍ରୀପଲା ଗାଁରୁ କଟକ ଅଭିମୁଖେ ଯାଉଥିଲେ। ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଫିରିଙ୍ଗିଆ ଥାନା ପୋଲିସ ସେମାନଙ୍କ ଗାଡ଼ିକୁ ଶିମିଳିସାହି ନିକଟରେ ଅଟକାଇଥିଲା। ଯାଞ୍ଚ ବେଳେ ଗାଡ଼ିରୁ 21 କିଲୋ ଗଞ୍ଜେଇ ଜବତ ହୋଇଥିଲା। ପୋଲିସ ଗାଡ଼ି ସହିତ 21 କିଲୋ ଗଞ୍ଜେଇ ଜବତ କରି 4 ଜଣଙ୍କୁ ଗିରଫ କରିଛି। 4 ଜଣ ଅଭିଯୁକ୍ତମାନଙ୍କର ଘର କନ୍ଧମାଳ ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଜୁଆଳ ଗାଁରେ ପଶିଲେ ହାତୀ ପଲ। ହାତୀକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଗୋଟିଏ ପଟେ କରୋନା ଯୋଗୁଁ ଲୋକେ ନିଜ ନିଜ ଘରେ ଥିବାବେଳେ ହାତୀ ଗାଁ ମୁଖା ହେବାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରାୟ 20ରୁ 30ଟି ହାତୀ ଗାଁରେ ତାଣ୍ଡବ ସୃଷ୍ଟି କରୁଛନ୍ତି। ଖବର ପାଇ ବନ ବିଭାଗ ଏବଂ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ର ଟିମ୍ ପହଞ୍ଚି ହାତୀ ଘୋଡ଼ାଇବା କାର୍ଯ୍ୟରେ ଲାଗିଛନ୍ତି। କିଛିଦିନ ହେବ ଏହି ହାତୀପଲ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ରହି ଆଖପାଖ ଅଞ୍ଚଳରେ ଉପଦ୍ରବ କରିଆସୁଛନ୍ତି। କରୋନା ସଂକ୍ରମଣ ରୋକିବା ଲାଗି ସାରା ଭାରତରେ 21 ଦିନିଆ ଲକଡାଉନ ଘୋଷଣା ହୋଇଛି। ଏହି ସମୟରେ ସାମାଜିକ ଦୂରତ୍ୱ ରଖିବା ଲାଗି ପୋଲିସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ଲାଗି ଲୋକଙ୍କୁ ନିବେଦନ କରାଯାଉଛି। ତଥାପି ବିଭିନ୍ନ ସ୍ଥାନରେ ଏହାର ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା କାନପୁର ଥାନା ଚମ୍ପେଶ୍ୱରଠାରେ ଜାତୀୟ ରାଜପଥ କଡ଼ରେ ହାଟ ବସିଥିବା ବେଳେ ପୋଲିସ ଏହାକୁ ହଟାଇଥିଲା। ଦୂରତା ରଖିବା ସହିତ ଗ୍ରାହକଙ୍କୁ 2 ମିଟର ଦୂରରେ ରହି ପରିବା କିଣିବା ଲାଗି ପୋଲିସ ତାଗିଦ କରିଛି। କରୋନା ଭାଇରସ ପାଇଁ ସାରା ବିଶ୍ୱରେ କୋକୁଆ ଭୟ। ଏହାର ସଂକ୍ରମଣ ରୋକିବା ଲାଗି ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ସାରା ଭାରତକୁ ଲକଡାଉନ ଘୋଷଣା କରିଛନ୍ତି। ଝାରସୁଗୁଡ଼ାରେ ଲକଡାଉନକୁ ନେଇ କଡ଼ା ପଦକ୍ଷେପ ନେଇଛି ପୋଲିସ। ସହରର ବିଭିନ୍ନ ଛକରେ ନାକାବନ୍ଦୀ କରି ପୋଲିସ ପାଟ୍ରୋଲିଂ କରୁଛି। ଲୋକଙ୍କୁ ଘରୁ ନ ବାହାରିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ଲାଗି ଛାଡୁଛି। ଜିଲ୍ଲାର 3ଟି ପୌରାଞ୍ଚଳ ଝାରସୁଗୁଡ଼ା, ବ୍ରଜରାଜନଗର, ବେରପାହାଡ଼ ସମେତ 5ଟି ବ୍ଲକ ଅଞ୍ଚଳରେ ଲକଡାଉନ କଡ଼ାକଡ଼ି କରାଯାଇଛି। କରୋନା ସଂକ୍ରମଣ ଆଶଙ୍କାରେ ସ୍ଥାନାନ୍ତର ହେବ ବିଧାନସଭା। ବଜେଟ୍ ଅଧିବେଶନର ବାକି କାର୍ଯ୍ୟ ଲୋକସେବା ଭବନର କନଭେନସନ ହଲ୍ରେ ବସିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟରେ ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ ଆସିଛନ୍ତି। ତେଣୁ ବିଧାନସଭାର ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି କହିବା ସହିତ ବିଧାନସଭା କୋଠାକୁ ସଂକ୍ରମଣ ମୁକ୍ତ କରାଯିବ। କନଭେନସନ ହଲ୍ରେ 2 ମିଟର ଅନ୍ତରରେ ବିଧାୟକମାନେ ବସିବେ। ତେବେ ନିଜ ନିଜର 30% ବିଧାୟକଙ୍କୁ ବିଧାନସଭାକୁ ଆଣିବା ପାଇଁ ସବୁ ଦଳକୁ କୁହାଯାଇଥିବା ସୂଚନା ଦେଇଛନ୍ତି ବାଚସ୍ପତି। ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ପାଇଁ କେବଳ 30 ତାରିଖରେ ବିଧାନସଭା ବସିବ। ତେବେ ରାସ୍ତାରେ କୌଣସି ବିଧାୟକଙ୍କୁ ନ ଅଟକାଇବା ପାଇଁ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଖବର ପାଇଲୁ, ଆମ ବିଧାନ ସହିତ ସମ୍ବନ୍ଧିତ ଜଣେ କର୍ମଚାରୀ କଣ୍ଟାକ୍ଟ ନମ୍ବର 3 ସମ୍ପର୍କରେ ଆସିଛି। ସମସ୍ତ ଷ୍ଟାଫକୁ କ୍ୱାରେଣ୍ଟାଇନ୍ କରିବା ଆବଶ୍ୟକ। ତେଣୁ ମୁଁ ଆଜି ନିର୍ଦ୍ଦେଶ ଦେଇଛି, ଲୋକସଭା ଭବନରେ ଯେଉଁ କନଫରେନ୍ସ ହଲ୍ ତିଆରି ହେଇଛି, ଯାହାକୁ କନଭେନସନ୍ ହଲ୍ ବୋଲି କୁହାହେଉଛି, ସେଠି ବିଧାନସଭା ବସିବ।
ପୁଣି ଦୂରଦର୍ଶନରେ ପ୍ରସାରଣ ହେବ ବେଶ୍ ଲୋକପ୍ରିୟ ପୌରାଣିକ ସିରିଏଲ୍ ରାମାୟଣ। ଆସନ୍ତାକାଲିଠାରୁ ସକାଳ 9ଟାରୁ 10ଟା ଏବଂ ରାତି 9ଟାରୁ 10ଟାରେ ରାମାୟଣ ଦେଖିପାରିବେ ଦର୍ଶକ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣ 1987 ମସିହାରେ ସୁଟିଂ ହୋଇଥିବା ବେଳେ ସେହି ସମୟରେ ବେଶ୍ ଲୋକପ୍ରିୟ ହୋଇଥିଲା। ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏଥିଯୋଗୁଁ ନା କୌଣସି ନୂଆ ଫିଲ୍ମ ରିଲିଜ୍ ହେଉଛି, ନା ଟିଭି ସିରିଏଲର ସୁଟିଂ ହୋଇପାରୁଛି। ଏଭଳି ପରିସ୍ଥିତିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଦୂରଦର୍ଶନ ପକ୍ଷରୁ ରାମାୟଣର ପୁନଃ ପ୍ରସାରଣ ପାଇଁ ନିଷ୍ପତ୍ତି ହୋଇଛି।